ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ତରଫରୁ ନୂତନ ଓ ବ୍ୟବହାର ଯୋଗ୍ୟ ବସ୍ତ୍ରଦାନ। ଆସ କରିବା ଆମେ ବସ୍ତ୍ରଦାନର ଆହ୍ୱାନକୁ ପ୍ରମାଣିତ ପୂର୍ବକ ଅସହାୟମାନଙ୍କର ସାଥୀ ହେଲା ଜନମଙ୍ଗଳ ରାସୋଳ, ସାଲେପୁର, କଟକ। ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ହୋଇ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ଆଜି 6/12/2025 ତାରିଖ ଶନିବାର ଦିନ ସକାଳ 10 ଘଟିକା ସମୟରେ ଆମେ ସବୁ ଅସହାୟର ସାଥୀ ଆହ୍ୱାନ ତଥା ଆସ ଆମେ କରିବା ବସ୍ତ୍ରଦାନର ଆହ୍ୱାନକୁ ପ୍ରମାଣିତ କରିବା ନିମିତ୍ତ ପ୍ରାୟ 150 କିଲୋମିଟର ଦୂର କଟକ ଜିଲ୍ଲା ସାଲେପୁର ବ୍ଲକ ଶୁଦ୍ଧଖଣ୍ଡ ପଞ୍ଚାୟତ ପାଣିମାଣ୍ଡ ଗ୍ରାମର ଆଦିବାସୀ ସମ୍ପ୍ରଦାୟର ମୁଣ୍ଡାବସ୍ତିରେ ପ୍ରାୟ 30ଟି ପରିବାରକୁ ବ୍ୟବହାର ଯୋଗ୍ୟ ବସ୍ତ୍ର, ନୂତନ ବସ୍ତ୍ର, ଶୀତ ବସ୍ତ୍ର, ସ୍କୁଲ ବ୍ୟାଗ୍, ମହିଳାମାନଙ୍କ ପାଇଁ ପ୍ରସାଧନ ସାମଗ୍ରୀ ତଥା ବିସ୍କୁଟ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପ୍ୟାକେଟ୍ ଆଦି ବଣ୍ଟନ ପୂର୍ବକ ପ୍ରତ୍ୟେକଟି ଗରିବ ପରିବାର ମୁହଁରେ ହସ ଫୁଟାଇବା ପାଇଁ ସଫଳ ପ୍ରୟାସ କରାଯାଇଥିଲା। ଆଜିର ଏହି ସେବା କର୍ମ ଜନମଙ୍ଗଳ ରାସୋଳ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଜନମଙ୍ଗଳ ରାସୋଳ ସଂଗଠନର ସଭାନେତ୍ରୀ ନିରୁପମା ମିଶ୍ର, ଆଜୀବନ ସେବକ ତଥା ସାମ୍ବାଦିକ ରାଜେଶ ଦାସ ଓ ମାନସ ରାଜପୁତ, ଆଞ୍ଚଳିକ ସ୍ତରରେ ବରିଷ୍ଠ ସମାଜସେବୀ ବିନୋଦ ବିହାରୀ ଦାସ, ସଚି ଦାସ, ରାଜେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗର ହାତ ବଢ଼ାଇଥିଲେ। ପ୍ରକାଶ ଥାଉ କି ପାଣିମାଣ୍ଡ ଗ୍ରାମ 11 ନମ୍ବର ୱାର୍ଡରେ ପ୍ରାୟ 30ଟି ପରିବାର ଭୂମିହୀନ ଥିବା ସରକାରୀ ଜାଗାରେ ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ନୁଆଣିଆ ଚାଳ ଛପର ପାଲଟଣା ଘରେ ରହି ଆସୁଛନ୍ତି। ସରକାରଙ୍କ ତରଫରୁ ମାଳମାଳ ଗରିବ କଲ୍ୟାଣ ଯୋଜନା, କିନ୍ତୁ ଦୁଃଖର ବିଷୟ ଏଯାବତ୍ ସେମାନଙ୍କ ପାଇଁ ପକ୍କା ଘର ଖଣ୍ଡେ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏତାଦୃଶ୍ୟ ସମସ୍ୟାର ଦୂରୀକରଣ ପାଇଁ ସରକାର ନୀରବ। ଆମ କଟକ ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ରାଜେଶ ଦାସଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ବିନୋଦ ବିହାରୀ ଦାସ। ଆମ ଘରଟା ଏଠୁ ହାଫ୍ କିଲୋମିଟର ଦୂରରେ। ମୋ ଗାଁ ମୋ ସମ୍ମାନ, ଆମେ ସବୁ ଅସହାୟର ସାଥୀର ଆହ୍ୱାନକୁ ଭିତ୍ତି କରି ସମଗ୍ର ଓଡ଼ିଶା ସେବା ଅଭିଯାନର ପଥିକ ସାଜିଥିବା ଆମର ଜନମଙ୍ଗଳ ରାସୋଳ ସେବା ପ୍ରତିଷ୍ଠାନ ଆଜି ଆମମାନଙ୍କ ଗହଣରେ ପହଞ୍ଚିଛି। ଏ କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ସୁଧୁଖଣ୍ଡ ଗ୍ରାମ ପଞ୍ଚାୟତର ପାଣିମାଣ୍ଡ ଦୁର୍ଗାପୁର ଗ୍ରାମର 11 ନମ୍ବର ୱାର୍ଡ଼ରେ ଯାହୁ ଆମର ସେ ଜନମଙ୍ଗଳ ରାସୋଳର ସେବା ସଂସ୍ଥା ତରଫରୁ ଆମମାନଙ୍କ ପାଖରେ ତାଙ୍କର ସଭାପତି ବିଭୁ ଭାଇ ଏବଂ ମ୍ୟାଡ଼ାମ୍ ନିରୁପମା ମିଶ୍ର ଆମମାନଙ୍କ ଗହଣରେ ପହଞ୍ଚି ଏଇ କାର୍ଯ୍ୟକ୍ରମକୁ କିପରି ଆଗକୁ ପ୍ରଚାର ପ୍ରସାର କରିବେ ଏବଂ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବେ, ସେ ପ୍ରୟାସକୁ ଆମେ ଅନୁଭବ କରିସାରିଲା ପରେ ମୁଁ ଆମ ଏ ଗ୍ରାମ ସମସ୍ତେ ଗର୍ବ ଏବଂ ଗୌରବ ଅନୁଭବ କରିଛନ୍ତି। ମୁଁ ବିଶେଷ କରି କହିବି, ଏ ଯେଉଁ ମୋ ଗାଁ ମୋ ସମାନ, ଆମେ ସବୁ ଅସହାୟର ସାଥୀର ଆହ୍ୱାନ ଏଠି ପ୍ରତ୍ୟେକ ହୃଦୟର ସ୍ପନ୍ଦନରେ ଗୋଟେ ଉଦ୍ବେଳନ ସୃଷ୍ଟି କରିଛି ଯେ ଯେଉଁଠି ଯାହାର କେହି ନାହିଁ, ତାହାର ଏଇ ଜନମଙ୍ଗଳ ସେବା ପ୍ରତିଷ୍ଠାନ ପାଖରେ ଅଛି। ଏଇ ଦୃଢ଼ତାକୁ ଭିତ୍ତି କରି ମୋ ମନରେ ବି ଆଜି ଏକ ଉଦ୍ବେଳନ ସୃଷ୍ଟି ହେଲା ଯେ ନାଇଁ, ଏ ପଥରେ ଆମକୁ ବି କିଛି କରିବାକୁ ପଡ଼ିବ। ଆମେ ତାଙ୍କ ସାଥିରେ ଯଦି ଆମେ ସହଯୋଗର ହାତ ବଢ଼େଇବୁ, ତାହେଲେ ନିଶ୍ଚିତ ଭାବରେ ସାରା ଓଡ଼ିଶା ନୁହେଁ, ଏଇଟା ଭାରତବର୍ଷରେ ନିଶ୍ଚିତ ଭାବରେ ଏ ପ୍ରଚାର ପ୍ରସାର ପଦକ୍ଷେପ ଉଦାହରଣ ସୃଷ୍ଟି କରିବ। ସେଇ ଦୃଷ୍ଟିରୁ ଆମ ପାଖରେ ବି, ଆମମାନଙ୍କ ପାଖରେ ଆମର ଏଇ ଆଞ୍ଚଳିକ ଏଇ ସେବା ପ୍ରତିଷ୍ଠାନର ଭାଇ ରାଜେଶ ଭାଇ ଏବଂ ତାଙ୍କର ସାଥୀ ମାନସ ବାବୁ, ସିଏ ବି ଆସି ଆମ ଗହଣରେ ପହଞ୍ଚି ଏ ଯେଉଁ କାର୍ଯ୍ୟକ୍ରମଟାକୁ ଆହୁରି ଉତ୍ସାହିତ ପ୍ରଦାନ କରିବା ହେଲେ, ସେଥିପାଇଁ ବି ଆମେ ବହୁତ ଖୁସି। ଏବଂ ଏଇ ଖୁସିର ମୁହୂର୍ତ୍ତରେ ମୁଁ ଏତିକି କହିବି, ଯେଉଁ ଭାଇମାନଙ୍କୁ ଏ ସେବା ପ୍ରତିଷ୍ଠାନ ସହଯୋଗର ହାତ ବଢ଼େଇଛି, ସେଇ ଭାଇମାନଙ୍କର ଏ ସହଯୋଗଟାକୁ ଆଗକୁ ନେବାକୁ ହେଲେ ଆମକୁ ବି ତାଙ୍କୁ କିଛି କିଛି ସହଯୋଗର ହାତ ବଢ଼ାଇବାକୁ ପଡ଼ିବ। ଏତିକି କହି ମୁଁ ମୋ ବକ୍ତବ୍ୟକୁ ଶେଷ କରୁଛି।